ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.2। ତ ୟା ପୂର୍ବରୁ ଅଭ୍ୟାସ କାର୍ଯ୍ୟ 4.2 ପର୍ଯ୍ୟନ୍ତ ଆମେ ସମସ୍ତ ଭିଡ଼ିଓ କରିସାରିଛୁ। ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଦେଖିବା ଇଏ 4.2, 4.2ର 1 ନମ୍ବର। 1 ନମ୍ବର ରହିଛି, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତି ରାଶିରେ ପରିଣତ କର। ତ ଏକ ଘାତ ରାଶିରେ ଆମେ ପରିଣତ କରିବା। ତ 1 ନମ୍ବର କରେ ଅଛି 2ର ପାୱାର 3, 2ର ପାୱାର 4, 2ର ପାୱାର 5। ତ ୟାକୁ ଆମେ ଏକ ଘାତ ରାଶିରେ ପରିଣତ କରିବା। 2ର ପାୱାର 3, 2ର ପାୱାର 3 ଗୁଣନ 2ର ପାୱାର 4 ଗୁଣନ 2ର ପାୱାର 5। ତ ଏହାର ଆନ୍ସର୍ କ'ଣ ହେବ? ତ ଏଠାରେ ଦେଖିବା ଆଧାର ସମାନ ଅଛି, 2 2 2, ସବୁଠି 2 2 ଅଛି, ତ ଆଧାର ସେମ୍ ରହିବ। ତ ଏଠାରେ ଘାତ ଅଛି ଯାହା ସବୁ ମିଶିଯିବ। ତ 3 ମିଶାଣ 4 ମିଶାଣ 5, ତାହେଲେ ଆନ୍ସର୍ କେତେ ହେବ? 2, ଆଧାର ରହିବ 2, ଇଏ 3, ଇଏ 4 ହେଲା 7, 7 5 12, 2ର ଘାତ 12 ହେଇଯିବ ଆନ୍ସର୍। ବୁଝିପାରିଥିବେ, କେବଳ ତା ଘାତ ମିଶି ଯାଉଛି, ଆଧାର ସମାନ ରହୁଛି। ତାପରେ ଖରେ ଦେଖିବା। ତ 6ର ପାୱାର କେତେ ଅଛି? 6ର ଘାତ 15 ହରଣ 6ର ଘାତ 12। ତ ୟାକୁ ଆମେ ଲେଖିପାରିବା କେମିତି? 6ର ଘାତ 15 ବାଏ 6ର ଘାତ 12। ତ ସମାନ, ଯେତେବେଳେ ହରଣ ଥିବ, ଏହାର ନିୟମ ରହୁଛି ହରଣ ଥିଲେ ଆମେ ବିୟୋଗ କରିବା, ଆଧାର ସମାନ ରହିବ। ମାନେ ଆଧାର ମୁଁ ଏଇଠି ଲେଖୁଛି, ଆଧାର ସମାନ ରହିବ, ସେଇ 6, ଏଠି 6 ଅଛି, ଏଠି ମଧ୍ୟ 6 ଅଛି, ତାହେଲେ ସେଇ ଆଧାର ସମାନ ରହିବ। ତ ଉପରେ ଅଛି ଘାତ ରହିଛି 15, ତଳେ ରହିଛି 12। ତ ଆମେ 15ରୁ ମାଇନସ୍ କରିବା 12କୁ, ତ ଆନ୍ସର୍ ହେବ 15ରୁ 12 ଗଲେ କେତେ? 3। 6ର ଘାତ 3 ହେଇଯିବ ଆନ୍ସର୍। ତାପରେ ଗ ଦେଖିବା, ଏ ଟୁ the power 3 ଗୁଣନ ଏ ଟୁ the power 7 ଅଛି। ତାହେଲେ ଆଧାର ସମାନ ଅଛି ଏ, ଘାତ ଦୁଇଟି ମିଶିଯିବ, 3 ମିଶାଣ 7, ତ ଏ ହେଇଯିବ ଏ, 3 ଆଉ 7 ମିଶିଲେ ହେଇଯିବ 10, ଏର ଘାତ 10। ତାପରେ ଘରେ ଅଛି 7 ଗୁଣନ 7ର ପାୱାର 2 ବା 7ର ଘାତ 2। ତ ଆଧାର ଏଠାରେ ସମାନ ରହିଛି, 7 ରହିବ, ଘାତ ଆମେ ମିଶିଯିବ। ତ ଘାତ ଏଠି 7ର ପାୱାର କେତେ ଅଛି? ଘାତ ଅଛି 1, କିଛି ନାହିଁ ମାନେ ଏଠି 1, ତ ଏଠି 2 ଅଛି, ତାହେଲେ 1 ମିଶାଣ 2, ତ 7ର ଘାତ ହେଇଯିବ 3, ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା 5ର ଘାତ 2 ହରଣ 5ର ଘାତ 3। ତ ୟାକୁ ଆମେ ଲେଖିପାରିବା 5ର ଘାତ 2 ବାଏ 5ର ଘାତ 3। ତାପରେ ଲେଖିବା ଆଧାର ସମାନ ରହିବ, କାରଣ ଏଠି ଆଧାର ସମାନ ଅଛି, 2 ମାଇନସ୍ 3, ତ 2ରୁ 3 ଗଲେ କେତେ ହେବ? ମାଇନସ୍ 1 ହେବ। ତ 5ର ଘାତ ମାଇନସ୍ 1 ହେବ ଆନ୍ସର୍। ତ ୟାକୁ ଆମେ କିପରି ଲେଖିପାରିବା? 1 to the power 5, 1 by 5 to the power, ଏଠି 1 ଲେଖିଲେ ଚଳିବ, ପ୍ଲସ୍ 1, କିମ୍ବା କିଛି ନ ଲେଖି 5ର ଘାତ 1 ହେଲେ ମଧ୍ୟ ସେଇ 5, ତ 1 ବାଇ 5ର ଘାତ 1, ଏହିପରି ଆମେ ଲେଖିପାରିବା। ତାପରେ ଅଛି ଚ, ଚରେ ଅଛି 2ର ଘାତ 5 ଗୁଣନ 3ର ଘାତ 5। ତ ଏଠାରେ ଘାତ ସମାନ ଅଛି 5 ଆଉ 5, ତାହେଲେ କ'ଣ ହେବ? ତାହେଲେ ଆଧାର ଅଛି 2, ଏଠି 3 ଅଛି, ତାହେଲେ 2 ଗୁଣନ 3, ୟାକୁ ଆମେ ବନ୍ଧନୀ ଦେଇକି ଆମେ ବାହାରେ ଲେଖିବା 5। ତ ଆନ୍ସର୍ କେତେ ହେଇଯିବ? 2 3 6ର ପାୱାର 5, 6ର ଘାତ 5, ଇଏ ହେଇଯିବ ଆନ୍ସର୍।
ତାପରେ ଏଠାରେ ଏର ଘାତ 4 ଗୁଣନ ବିର ଘାତ 5। ତ ଏଠାରେ କ'ଣ ସମାନ ଅଛି? ତ ଏଠାରେ ତ କିଛି ବି ସମାନ ନାହିଁ। ତ ଏଠାରେ ଏ ଅଛି, ଏଠାରେ ବି ଅଛି। ତ ଏଠାରେ ଯଦି ବିର ଘାତ 4 ଥାନ୍ତା, ବିର ଘାତ 4 ଯଦି ଥାନ୍ତା, 4 ଆକ୍ଚୁଆଲି ହେବା କଥା, ତ ଇଏ ହେଇଯିବ ଏ ଗୁଣନ ବି ର ପାୱାର 4, ଇଏ ହେଇଯିବ ଆନ୍ସର୍। ତାହେଲେ ୟାକୁ ଆମେ ଲେଖିପାରିବା ଏ ବି ର ପାୱାର 4, ଏହିପରି ଲେଖିପାରିବା। ତାପରେ ଅଛି ଜ, ଜରେ ଅଛି 3ର ଘାତ 4ର ଘାତ 3 ଗୁଣନ 2ର ଘାତ 6ର ଘାତ 2। ତ ଏଠାରେ ଆମେ ଲେଖିବା 3 ଅଛି, ଏଠାରେ 4 ଆଉ 3 ଏଠାରେ ଗୁଣନ ହେଇଯିବ, 4 ଗୁଣନ 3 ଗୁଣନ 2 ଅଛି, ଏଠାରେ 6 ଆଉ 2 ଗୁଣନ ହେଇଯିବ, 6 ଗୁଣନ 2। ତାହେଲେ ୟାକୁ ଆମେ ଲେଖିପାରିବା 3ର ଘାତ 4 3 12, ଇଏ 2ର ଘାତ 12। ତା ପର ଷ୍ଟେପ୍ ଲେଖୁଛି 3ର ଘାତ 12 ଗୁଣନ 2ର ଘାତ 12। ତାହେଲେ ଏଠାରେ ଘାତ ସମାନ ହେଇଗଲା। ତାହେଲେ ଘାତ ସମାନ ହେଇଗଲା, ଆମେ କ'ଣ କରିବା? ଇଏ ଯାହା ଥିଲା ଗୁଣନଫଳ କରି ଲେଖିଦେବା, ଗୁଣନ 3 ଗୁଣନ 2, ତ ଘାତ ଲେଖିବା 12। ତାହେଲେ 3 ଆଉ 2 ଗୁଣନ ହେଲେ ହେଇଯିବ 6, 6ର ଘାତ 12 ହେଇଯିବ ଉତ୍ତର। ତାପରେ ଅଛି 2ର ଘାତ, 2ର ଘାତ 10 ହରଣ 2ର ଘାତ 8 ଗୁଣନ 2ର ଘାତ 3। ତ ପ୍ରଥମେ ଆମେ ବନ୍ଧନୀ କାମ କରିବା। 2ର ଘାତ 10 ବାଏ 2ର ଘାତ 8 ଅଛି ଗୁଣନ 2ର ଘାତ 3। ତ ୟାକୁ ଆମେ ଲେଖିପାରିବା 2ର, ଏଠାରେ ଆଧାର ସମାନ ରହିବ, 2କୁ 2 ରହିବ, 10ରୁ 8 ଗଲେ ଲେଖିବା 2। ତ ଆମେ ଲେଖିପାରିବା 10 ମାଇନସ୍ 8 ଗୁଣନ 2ର ଘାତ 3। ତାପରେ ଲେଖିବା 2, 2ର ଘାତ 10ରୁ 8 ଗଲେ କେତେ? 2, 2ର ଘାତ 2 ଗୁଣନ 2ର ଘାତ 3। ତ ଏଠାରେ ଆଧାର ସମାନ ହେଇଗଲା, ତ ଏଠାରେ ସମାନ ଲେଖିବା 2 ଘାତ 2ଟି ମିଶିଯିବ, ତାମାନେ 2 ମିଶାଣ 3। ତାହେଲେ 2 ଆଉ 3 ମିଶିଲେ ହେଇଯିବ 5। ତ 2ର ଘାତ ହେଇଗଲା 5, ଇଏ ହେଇଗଲା ଉତ୍ତର। ତ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମେ ସମସ୍ତ କୋଶ୍ଚିନ୍ ଆନ୍ସର୍ କରିଦେଲେ। ତାପରେ ଦେଖିବା 2 ନମ୍ବର। 2 ନମ୍ବରରେ ଦେଖିବା ସରଳ କରି ଏକ ଘାତ ରାଶିରେ ପରିଣତ କର। ତ ଏକ ଘାତ ରାଶିରେ ଆମେ ପରିଣତ କରିବା। ତ ଫାଷ୍ଟ କୋଶ୍ଚିନ୍ ରହିଛି, ଇଏ କୋଶ୍ଚିନ୍ ରହିଛି 2ର ଘାତ 3 ଗୁଣନ 3ର ଘାତ 4 ଗୁଣନ 4 ବାଏ 3 ଗୁଣନ 3 ଘାତ 3। ତ ୟାକୁ ଆମେ ଲେଖିପାରିବା 2ର ଘାତ 3 ପ୍ରଥମେ ଅଛି, ତାମାନେ 2କୁ ଆମେ 3 ଥର ଗୁଣିବା, ଗୁଣନ 3ର ଘାତ 4 ମାନେ 3କୁ ଆମେ 4 ଥର ଗୁଣନ କରିବା। ଗୁଣନ 4 ଅଛି ବାଏ 3 ଗୁଣନ 3ର ଘାତ 3, ତାମାନେ 3କୁ ଆମେ 3 ଥର ଗୁଣିବା। ତ ତଳେ ହେଇଗଲା 3ର ଘାତ 4, ଏଠି 3ର ଘାତ 4 ବାଏ ଚାରିଟା 3, ଏଠି ତଳେ ମଧ୍ୟ 4ଟା 3 କଟିଗଲା। ଆଉ ରହିଲା କେତେ? 3ଟା 2 ଗୁଣନ 4। ତାହେଲେ ଆନ୍ସର୍ କେତେ ହେବ? 2ର ଘାତ ଇଏ ହେଇଯିବ କେତେ? 3 ଗୁଣନ 4। 4କୁ ଆମେ ଲେଖିପାରିବା 2ର ଘାତ 2 ବି ଲେଖିପାରିବା। ତ ଆଧାର ସମାନ ହେଇଗଲା, ତ 2 ଲେଖିବା, ତ ଘାତ ମିଶିଯିବ, 3 ମିଶାଣ 2 ହେଇଯିବ 5, 2ର ଘାତ 5 ହେଇଯିବ ଉତ୍ତର। ତ ଏକ ଘାତ ରାଶିରେ ହେଇଗଲା 2ର ଘାତ 5, ଇଏ ହେଇଯିବ 2ର ଘାତ 5। ତାପରେ 3 ଗୁଣନ 7 ଗୁଣନ 11ର ଘାତ 8। ତ ଆମେ ଲେଖିପାରିବା, ଏଠାରେ ଲେଖିବା 3 ଗୁଣନ 7 ଗୁଣନ 11ର ଘାତ 8 ବାଏ 21 ଅଛି। 21କୁ ଆମେ 7 ତିରି ଲେଖିପାରିବା, 3 ସତା 21 ଗୁଣନ 11ର ଘାତ 3 ଅଛି। ତ ଏଠାରେ 3, ଇଏ 3 କଟିଗଲା, ଏଠି 7, ଇଏ 7 କଟିଗଲା। ତ 11ର ଘାତ 8 ବାଏ 11ର ଘାତ 3। ତ ବର୍ତ୍ତମାନ ଆଧାର ସମାନ ଅଛି, ହରଣରେ ଆମେ ମାଇନସ୍ କରିବା, 8 ମାଇନସ୍ 3। ତ 8 ମାଇନସ୍ 3 ହେଲେ କେତେ ହେଇଯିବ? ଇଏ ହେଇଯିବ, 8ରୁ 3 ଗଲେ ହେଇଯିବ 5। ତ 11ର ଘାତ 5 ହେଇଯିବ ଉତ୍ତର। ତାପରେ ଦେଖିବା, ଇଏ ଖ ଗଲା। ତାପରେ ଦେଖିବା ଗ। ଗରେ ଅଛି 5ର ଘାତ 2ର ଘାତ 3 ଗୁଣନ 5ର ଘାତ 4 ହରଣ ଅଛି 5ର ଘାତ 7। ଏ କୋଶ୍ଚିନ୍ ରହିଛି। ତ ଆମେ ବନ୍ଧନୀ କାମ ପ୍ରଥମେ କରିବା। ତ 5 ଏଠାରେ 2 ଗୁଣନ 3 କରିବା, ତାପରେ 5ର ଘାତ 4। ତ ୟାକୁ ଆମେ ବର୍ଗ ବନ୍ଧନୀ ନ ଦେଇକି ଚନ୍ଦ୍ର ବନ୍ଧନୀ ଦେବା। ତାପରେ ହରଣ 5ର ଘାତ 7। ତ ଇଏ ହେଇଯିବ 5 2 3 କେତେ 6, ଇଏ 5ର ଘାତ 4, ତାପରେ ହରଣ 5ର ଘାତ 7। ତ ଏଠାରେ ଆଧାର ବର୍ତ୍ତମାନ ସମାନ ହେଇଗଲା 5 5, ତ ଘାତ ଦୁଇଟି ମିଶିଯିବ। ପରବର୍ତ୍ତୀ ତା ପର ଷ୍ଟେପ୍ରେ ଆମେ ଲେଖିବା, ମୁଁ ଉପରେ ଲେଖୁଛି ପର ଷ୍ଟେପ୍। ତ ମୁଁ ୟାକୁ ଆଉଥରେ ଲେଖୁଛି, 5ର ଘାତ ଥିଲା 6 ଗୁଣନ 5ର ଘାତ 4 ହରଣ 5ର ଘାତ 7। ତ ଇଏ ଆଧାର ସମାନ ଅଛି, ମିଶିଯିବ 6 4, ଲେଖିବା 6 ମିଶାଣ 4 ହରଣ 5ର ଘାତ 7 ସମାନ 5ର ଘାତ 10 ହରଣ 5ର ଘାତ 7। ତ ବୁଝିପାରୁଥିବେ, 5ର ଘାତ 10 ହରଣ 5ର ଘାତ 7। ତାପରେ 5ର ହରଣ ଥିଲେ ଆମେ କ'ଣ କରିବା? ଏହିପରି ଅଛି 5ର ଘାତ 10 5ର ଘାତ 7, ଏହିପରି ମଧ୍ୟ ଆମେ ଲେଖିପାରିବା ହରଣ। ତ ଆଧାର ସମାନ ରହିବ 10 ମାଇନସ୍ 7। ତ ଆନ୍ସର୍ ହେଇଯିବ 10ରୁ 7 ଗଲେ 3, 5ର ଘାତ 3 ହେଇଯିବ ଉତ୍ତର। ତ ବୁଝିପାରିଥିବେ, ଗ ନମ୍ବର ପ୍ରଶ୍ନର ଉତ୍ତର ହେଲା 5ର ଘାତ 3। ତାପରେ ଦେଖିବା ଘ। ଘରେ ଅଛି 25ର ଘାତ 4 ହରଣ 5ର ଘାତ 3। ତ ୟାକୁ ଆମେ ଲେଖିପାରିବା, 25କୁ ଆମେ 5ର ଘାତ 2 ଲେଖିପାରିବା ର ଘାତ 4 ହରଣ 5ର ଘାତ 3। ତ ଏଠାରେ 5 ଲେଖିବା, 2 ଆଉ 4 ଏଠାରେ ଗୁଣନ କରିଦେବା, 2 ଗୁଣନ 4, ତାପରେ 5ର ଘାତ 3। ତ ମୁଁ ଏଇଠି ଲେଖୁଛି 5 2 ଚଉ କେତେ 8 ବାଏ 5ର ଘାତ 3, 5 ବାଏ 5ର ଘାତ 8 ବାଏ 5ର ଘାତ 3, 5ର ଘାତ 8 ବାଏ 5ର ଘାତ 3। ତାପରେ ଲେଖିବା 5 ଆଧାର ସମାନ ରହିଗଲା, ତ 8 ମାଇନସ୍ 3, ତ 5 ରହିବ, ଆଧାର ସମାନ ରହିବ, ତ 8ରୁ 3 ଗଲେ ହେଇଯିବ 5, 5ର ଘାତ 5 ହେଇଯିବ ଉତ୍ତର। ତ ଇଏ ମଧ୍ୟ କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ, ଇଏ ସହଜ ଥିଲା। ତାପରେ ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ରହିଛି, 3ର ଘାତ 7 ବାଏ 3ର ଘାତ 4 ଗୁଣନ 3ର ଘାତ 3। ତ ୟାକୁ ଆମେ ଲେଖିପାରିବା 3ର ଘାତ 7 ଅଛି ବାଏ 3ର ଘାତ 4, 3ର ଘାତ 4 ଗୁଣନ 3ର ଘାତ 3। ତାପରେ ଲେଖିବା 3ର ଘାତ 7 ବାଇ ଏଠାରେ 3 ଆଧାର ସମାନ ଅଛି, ଆଧାର ସମାନ ଥିଲେ ଘାତ ଦୁଇଟି ମିଶିଯିବ, ମାନେ 4 ମିଶାଣ 3। ତ ପୁଣି ଲେଖିବା 3ର ଘାତ 7 ବାଇ 3ର ଘାତ 7। ତା ପର ଷ୍ଟେପ୍ରେ କ'ଣ ହେବ? ଆଧାର ସମାନ ଅଛି, 3ର ଘାତ 7 ବାଇ 3ର ଘାତ 7। ତା ତଳେ ବର୍ତ୍ତମାନ ଆଧାର ଏଠି 3, ଏଠି ମଧ୍ୟ 3, ତାହେଲେ ଆଧାର ରହିବ ସେଇ 3। 7 ମାଇନସ୍ 7, ତ ହେଇଯିବ 3ର ଘାତ ହେଇଯିବ 0। 3ର ଘାତ 0 ମାନେ ଆନ୍ସର୍ ହେଇଯିବ 1। ତାପରେ ଦେଖିବା 2ର ଘାତ 4 ଗୁଣନ, ଏଠି ଲେଖୁଛି 2ର ଘାତ 4 ଗୁଣନ ଏର ଘାତ 5 ବାଇ 4ର ଘାତ 2 ଗୁଣନ ଏ, ଇଏ କୋଶ୍ଚିନ୍ ରହିଛି। ତ ତାପରେ ଏଠି ଯେଉଁ 4ର ଘାତ 2 ଅଛି, 2କୁ ଆମେ 2ର ଘାତ 2 କରିପାରିବା। 2ର ଘାତ 2 ହେଲେ 4, ବନ୍ଧନ ଦେଇକି 2 ଲେଖିବା, ଗୁଣନ ଏ। ଇଏ ହେଲା ଫାଷ୍ଟ କୋଶ୍ଚିନ୍ ଲେଖିବେ, ତାପରେ ସେକେଣ୍ଡ ଷ୍ଟେପ୍ ଇଏ, ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ? ଇଏ 2 ଗୁଣନ 2 4 ହେଇଯିବ। 2ର ଘାତ 4, 2ର ଘାତ 4 ଗୁଣନ ଏର ଘାତ 5 ବାଇ 2ର ଘାତ 4 ଗୁଣନ ଏ। ତ 2ର ଘାତ 4ରେ 2ର ଘାତ ତା ପର ଷ୍ଟେପ୍ରେ ଆମେ ମାଇନସ୍ କରିବା, ଏଠି ଲେଖୁଛି। ତ 2ର ଘାତ 4ରୁ 2ର ଘାତ 4 ମାଇନସ୍ ହେଇଗଲା, ଗୁଣନ ଏର ଘାତ 5ରୁ ଏର ଘାତ 1 ମାଇନସ୍ 1। ତ କେତେ ହେବ? 4 4 ଗଲେ ଇଏ ଏଠି ଲେଖୁଛି 2ର ଘାତ 0 ଗୁଣନ ଏର ଘାତ 4। ତ 2ର ଘାତ 0 ହେଲେ ହେଇଯିବ 1, ଏର ଘାତ 4 ହେଲେ ହେଇଯିବ ଏର ଘାତ 4। ତ କେବଳ ଏର ଘାତ 4 ହେଇଯିବ ଆନ୍ସର୍। ତ କେବଳ ହେଲା ଏର ଘାତ 4। ବୁଝିପାରିଥିବେ ଏଇଟା। ତାପରେ ଦେଖିବା 6। 6ରେ ଅଛି 2ର ଘାତ 3 ଗୁଣନ 2ର ଘାତ 2 ହରଣ 2ର ଘାତ 5। ତ ସେକେଣ୍ଡ ଷ୍ଟେପ୍ରେ ଆମେ କରିବା 2ର ଘାତ 3 ଅଛି, ଏଠାରେ 2ର ଘାତ 1 ଅଛି, ତାର ଘାତ 2 ହରଣ 2ର ଘାତ 5। ତ ଏଠାରେ ଆଧାର ସମାନ ଅଛି, ଘାତ ମିଶିଯିବ, 2 3 ଆଉ 1 ମିଶିଲେ କେତେ ହେଇଯିବ? 4। 2ର ଘାତ 4 ବନ୍ଧନ ଦେଇକି ତାର ଘାତ ଆମେ ଲେଖିବା 2 ହରଣ 2ର ଘାତ 5। ତାପରେ 2ର ଘାତ 4 ଗୁଣନ 2 ଲେଖିବା, 2ର ଘାତ 4 ଗୁଣନ 2 ହରଣ 2ର ଘାତ 5। ତ 2ର ଘାତ 8 ହରଣ 2ର ଘାତ 5। ତାପରେ ୟାକୁ ଆମେ ଲେଖିପାରିବା 2ର ଘାତ 8 ବାଇ 2ର ଘାତ 5। ତାପରେ ଲେଖିବା ଆଧାର ସମାନ ଅଛି, ଆଧାର ସମାନ ଥିଲେ ଆମେ ଘାତକୁ ମାଇନସ୍ କରିବା ହରଣରେ। ତ 8 ମାଇନସ୍ 8 ମାଇନସ୍ 5, ତ ଇଏ ହେଇଯିବ 2ର ଘାତ 3 ହେଇଯିବ ଉତ୍ତର। 2ର ଘାତ 3 ହେଇଗଲା ଆନ୍ସର୍। ତ ଆଉ ଗୋଟିଏ ରହିଲା 2 ନମ୍ବର ଜ ଅଛି। ତ ଏର ଘାତ 5 ବାଇ ଏର ଘାତ 3 ଗୁଣନ ଏର ଘାତ 8। ତ ଆମେ ଲେଖିପାରିବା ଏର ଘାତ 5 ମାଇନସ୍ 3 ଗୁଣନ ଏର ଘାତ 8। ତ ଏର ଘାତ 5ରୁ 3 ଗଲେ 2 ଗୁଣନ ଏର ଘାତ 8। ତ ଆଧାର ସମାନ ହେଇଗଲା, ତାହେଲେ ଏ ରହିବ ଆଧାର ସମାନ, 2 ଆଉ 8 ମିଶିଯିବ, 2 ମିଶାଣ 8। ତ ଇଏ ହେଇଯିବ ଏ ଘାତ ହେଇଯିବ 10, ଏର ଘାତ 10, ଇଏ ହେଇଯିବ ଆନ୍ସର୍। ତ 2 ନମ୍ବରର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମେ କରିଦେଲେ। ତ ଆଉ ରହିଲା 3 ନମ୍ବର ଆଉ 4 ନମ୍ବର। ତ 3 ନମ୍ବର ଆଉ 4 ନମ୍ବର ଆମେ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।